ପୁଣି ଆଇଗିଣିଆରେ ଅଘଟଣ। ଫାଟିଲା କୋଲ୍ଡ ଷ୍ଟୋରେଜର ପାଇପ୍, ଭାଲ୍ଭରୁ ଲିକ୍ ହେଲା ବିଷାକ୍ତ ଗ୍ୟାସ୍, ଚାରିଆଡ଼େ ବ୍ୟାପିଲା ଆମୋନିଆ ଗ୍ୟାସ୍। ବିଳମ୍ବିତ ରାତିରେ ଅଗ୍ନିଶମ ବାହିନୀର ଅପରେସନ। ଦୋକାନ ଦୋକାନ ବୁଲି ଲୋକଙ୍କୁ କଲେ ଏଭାକୁଏଟ୍। ୱାଟର ଜେଟ୍ ସ୍ପ୍ରେ ସହିତ ରୋବୋଟିକ୍ ମନିଟର ଦ୍ୱାରା ହେଲା ଅପରେସନ। ପାଖାପାଖି 4 ଘଣ୍ଟା ପରେ ଆମୋନିଆ ଗ୍ୟାସ୍ ବ୍ୟାପିବା ଉପରେ ନିୟନ୍ତ୍ରଣ ପାଇଥିଲା ଅଗ୍ନିଶମ ବାହିନୀ। କୋଲ୍ଡ ଷ୍ଟୋରେଜ ଭିତରେ ପଶି ଲିକ୍ ହେଉଥିବା ଭାଲ୍ଭକୁ ବନ୍ଦ କରିଥିଲା ଅଗ୍ନିଶମ ବାହିନୀ। ତମାଣ୍ଡୋ, ଭୁବନେଶ୍ୱର ସେକ୍ରେଟାରୀ ଫାୟାର ଷ୍ଟେସନ ଏବଂ ଷ୍ଟ୍ରାଇକିଂ ଫୋର୍ସ ସହିତ 5ଟି ଦମକଳ ହୋଇଥିଲେ ନିୟୋଜିତ। ଆମୋନିଆ ଗ୍ୟାସ୍ ପ୍ରତିରୋଧ ପାଇଁ ବିଶେଷ ଭାବରେ ବିଏସ୍ଏଡ୍ ଥିବା ବିଭିନ୍ନ ପ୍ରକାର ସରଞ୍ଜାମ ବ୍ୟବହାର କରାଯାଇଥିଲା। ଫାୟାର ଅଫିସର ଅପରେସନ ସାମିଲ ଥିଲେ। ପାଇପ୍ରୁ ଆମୋନିଆ ଗ୍ୟାସ୍ କାହିଁକି କିପରି ଲିକ୍ ହେଲା ତଦନ୍ତ କରିବ ଅଗ୍ନିଶମ ବିଭାଗ। ବିବାହ ଶୋଭାଯାତ୍ରା ପାଲଟିଲା ରଣକ୍ଷେତ୍ର। ରାସ୍ତା ଅବରୋଧ କରି ବିବାହ ଶୋଭାଯାତ୍ରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ବରଯାତ୍ରୀ ବସ୍ ଭଙ୍ଗାରୁଜା କଲେ ଗ୍ରାମବାସୀ। ଘଟଣାରେ ଦୁଇ ଗୋଷ୍ଠୀର 6 ଜଣ ଆହତ ହୋଇଛନ୍ତି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ସାନ ନଡ଼ବା ଗାଁରୁ ଏକ ବରଯାତ୍ରୀ ହିନ୍ଦୋଳ ରାସୋଳ ଥାନା ଅନ୍ତର୍ଗତ ଈଶ୍ୱରାପାଳ ଗାଁକୁ ଯାଉଥିଲା। ବରଯାତ୍ରୀମାନେ ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରି ନାଚୁଥିବା ବେଳେ ସାଧାରଣ ଲୋକଙ୍କର ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଥିଲା। ସାଧାରଣ ଲୋକଙ୍କୁ ଯିବାବେଳେ ରାସ୍ତା ନ ଛାଡ଼ିବାରୁ ଏହି କଥାକୁ ନେଇ ବରଯାତ୍ରୀ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଉଭୟ ବରଯାତ୍ରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ତୀବ୍ର ହୋଇଥିଲା। ବରଯାତ୍ରୀ ଯାଇଥିବା ବସ୍ର କାଚକୁ ସବୁ ବାଡ଼େଇ ଭାଙ୍ଗି ଦେଇଥିଲେ ଗ୍ରାମବାସୀ। ଆଉ ଏ ଗଣ୍ଡଗୋଳରେ ଉଭୟ ଗୋଷ୍ଠୀର 6 ଜଣ ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ରାସୋଳ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 5 ନାମାଙ୍କନର ଶେଷ ତାରିଖ ରହିଥିବା ବେଳେ ମାର୍ଚ୍ଚ 9 ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ରହିଛି। ମାର୍ଚ୍ଚ 16ରେ ହେବ ଭୋଟ ଗ୍ରହଣ। ଓଡ଼ିଶାର 4ଟି ଆସନ ଲାଗି ନିର୍ବାଚନ ହେବ। ମମତା ମହନ୍ତ, ମୁନ୍ନା ଖାଁ, ସୁଜିତ କୁମାର, ନିରଞ୍ଜନ ବିଶିଙ୍କର ଏପ୍ରିଲ 2 ତାରିଖରେ କାର୍ଯ୍ୟକାଳ ସରୁଛି। ଏ 4 ଆସନରେ ନାମାଙ୍କନ ହେବାକୁ ଥିବାବେଳେ ସଂଖ୍ୟା ଦୃଷ୍ଟିରୁ ବିଜେପି 2ଟି ଏବଂ ବିଜେଡି ଗୋଟିଏ ଆସନ ହାତେଇବ। ହେଲେ ଚତୁର୍ଥ ଆସନ ପାଇଁ କୌଣସି ଦଳ ପାଖରେ ସଂଖ୍ୟା ନଥିବାରୁ ଏହା ଉପରେ ନଜର ରହିଛି। ଇସ୍ରାଏଲ ସଂସଦରେ ମୋଦି। 2 ଦିନିଆ ଇସ୍ରାଏଲ ଗସ୍ତରେ ଥିବା ଭାରତର ପ୍ରଧାନମନ୍ତ୍ରୀ ଇସ୍ରାଏଲ ସଂସଦକୁ ସମ୍ବୋଧିତ କରିଛନ୍ତି। ଏ ସମ୍ବୋଧନ ବେଳେ ଆତଙ୍କବାଦ ବିରୋଧରେ ଭାରତର କଡ଼ା ଆଭିମୁଖ୍ୟ ନେଇ ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆତଙ୍କବାଦ ବିଶ୍ୱ ପାଇଁ କେବଳ ବଡ଼ ବିପଦ ତା ନୁହେଁ, ଶାନ୍ତି ପଥରେ ମୁଖ୍ୟ ପ୍ରତିବନ୍ଧକ। ଇହୁଦୀମାନେ ବିନା ଭୟରେ ଭାରତରେ ରହିପାରନ୍ତି। ଭାରତର 140 କୋଟି ଲୋକଙ୍କଠାରୁ ଶାନ୍ତିର ବାର୍ତ୍ତା ଆଣିଛି। ଟେକ୍ନୋଲୋଜି ଏବଂ ନବସୃଜନରେ ଇସ୍ରାଏଲ ଏକ ପାୱାର ହାଉସ୍। ଇସ୍ରାଏଲ ସହିତ ଭାରତର ସମ୍ପର୍କ ଆହୁରି ଅଧିକ ମଜବୁତ ହେବ ବୋଲି କହିଛନ୍ତି ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଛି ଇସ୍ରାଏଲ ସଂସଦର ସର୍ବୋଚ୍ଚ ସମ୍ମାନ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରେଡ୍ କାର୍ପେଟ୍ welcome କରିଛି ଇସ୍ରାଏଲ। ଇସ୍ରାଏଲ ରାଜଧାନୀ ତେଲ ଅବିବ ବିମାନବନ୍ଦରରେ ନିଜେ ପହଞ୍ଚିଥିଲେ ନେତାନ୍ୟାହୁ ଓ ତାଙ୍କର ପତ୍ନୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିଥିଲେ। ଗୋଟିଏ ପଟେ ଇରାନ ଉପରେ ଆକ୍ରମଣ ପାଇଁ ଆମେରିକା ଏବଂ ଇସ୍ରାଏଲ ପ୍ରସ୍ତୁତ ହେଉଥିବା ବେଳେ ଠିକ୍ ସେହି ସମୟରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେଣୁ ମୋଦିଙ୍କ ଗସ୍ତକୁ ଅନ୍ତର୍ଜାତୀୟ ସ୍ତରରେ ବେଶ ଗୁରୁତ୍ୱ ଦିଆଯାଉଛି। ଏ ଗସ୍ତ ସମୟରେ ଭାରତ ଇସ୍ରାଏଲ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ଏୟାର ଡିଫେନ୍ସ ସିଷ୍ଟମ, ଏଆଇ ଏବଂ ସାଇବର ସୁରକ୍ଷା କ୍ଷେତ୍ରରେ ମିଳିତ ସହଯୋଗ ପାଇଁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ହେବ। ଅର୍ଥନୈତିକ ସହଯୋଗ ବୃଦ୍ଧି ପାଇବ, ଯୋଗାଯୋଗ କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଏହା ପୂର୍ବରୁ 2017ରେ ମୋଦି ଐତିହାସିକ ଇସ୍ରାଏଲ ଗସ୍ତ କରିଥିଲେ। ଆଉ 9 ବର୍ଷ ପରେ ତାଙ୍କର ଏହି ଗସ୍ତ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲ ସଂସଦ କନେସେଟକୁ ସମ୍ବୋଧିତ କରିଥିଲେ। ଏହା ପୂର୍ବରୁ କେବଳ ଆମେରିକା ଓ ଜର୍ମାନୀ ଭଳି ସହଯୋଗୀ ରାଷ୍ଟ୍ରଙ୍କୁ ସୁଯୋଗ ପ୍ରଦାନ କରିଛି ଇସ୍ରାଏଲ। ତେଲ ଅବିବ ବିମାନବନ୍ଦରରେ ମୋଦିଙ୍କୁ ସ୍ୱାଗତ କରିଛନ୍ତି ବେଞ୍ଜାମିନ ନେତାନ୍ୟାହୁ, ତାଙ୍କର ସ୍ତ୍ରୀ ସାରା ନେତାନ୍ୟାହୁ। ସାରା ନେତାନ୍ୟାହୁ ଗେରୁଆ ରଙ୍ଗର ବ୍ଲେଜର ପିନ୍ଧିଥିଲେ। ଠିକ୍ ସେହି ସମୟରେ ମୋଦିଙ୍କ ଜ୍ୟାକେଟରେ ଲାଗିଥିବା ପକେଟ୍ ସ୍କୋୟାର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲା। ମୋଦିଙ୍କ ଅନ୍ଦାଜରେ ନଜର ଆସିଲେ ନେତାନ୍ୟାହୁ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସରପ୍ରାଇଜ ଦେଲେ ନେତାନ୍ୟାହୁ। ଭାରତୀୟ ପୋଷାକ ପିନ୍ଧି ମୋଦିଙ୍କୁ ସରପ୍ରାଇଜ ଦେଇଥିଲେ। ନିଜର ଡିନର ପୂର୍ବରୁ ମୋଦିଙ୍କୁ ଏହି ଅନ୍ଦାଜରେ ଭେଟିଥିଲେ ନେତାନ୍ୟାହୁ। ଏକ୍ସରେ ନେଇ ପୋଷ୍ଟ ମଧ୍ୟ କରିଛନ୍ତି ନେତାନ୍ୟାହୁ। ଏହି ପୋଷାକ ପିନ୍ଧି ବନ୍ଧୁଙ୍କୁ ସରପ୍ରାଇଜ ଦେଲି ବୋଲି ଲେଖିଛନ୍ତି। ମୋଦିଙ୍କୁ ନେତାନ୍ୟାହୁଙ୍କର ଆତିଥ୍ୟ ନେଇ ସବୁଠି ଜୋରଦାର ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ମୋଦିଙ୍କର ଇନଷ୍ଟାଗ୍ରାମ ଫଲୋଅର ସଂଖ୍ୟା 100 ମିଲିୟନ ଟପିଲା। ବିଶ୍ୱର ପ୍ରଥମ ରାଜନେତା ଭାବରେ ମୋଦିଙ୍କର ଐତିହାସିକ ମାଇଲଷ୍ଟୋନ୍। 2014ରେ ଇନଷ୍ଟାଗ୍ରାମରେ ଯୋଗ ଦେଇଥିଲେ ମୋଦି। 43.2 ମିଲିୟନ ଫଲୋଅର ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଆଜି ଓଡ଼ିଶା ଆସୁଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଟ୍ରିବ୍ୟୁନାଲ ଅଧ୍ୟକ୍ଷଙ୍କ ସମେତ ସଦସ୍ୟମାନେ ଓଡ଼ିଶା ଗସ୍ତରେ ଆସୁଛନ୍ତି। 5 ଦିନିଆ ଗସ୍ତରେ ଆସୁଛନ୍ତି ମହାନଦୀ ଟ୍ରିବ୍ୟୁନାଲ। ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହିତ କରିବେ ଆଲୋଚନା। ମହାନଦୀ ଜଳକୁ ନେଇ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ବିବାଦ ଲାଗି ରହିଛି। ଏହି ବିବାଦର ସମାଧାନ ପାଇଁ ଗଠନ ହୋଇଥିବା ଟ୍ରିବ୍ୟୁନାଲ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏ ଅବସରରେ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଏବଂ ସଦସ୍ୟଙ୍କ ଆଗରେ ଓଡ଼ିଶା ନିଜର ପକ୍ଷ ରଖିବ। ଭକ୍ତି, ସଂସ୍କୃତି ଏବଂ ଆଧ୍ୟାତ୍ମିକତାର ମିଶ୍ରଣରେ ପରିପୂର୍ଣ୍ଣ ଭବ୍ୟ ସମାରୋହରେ ଉତ୍ତରପ୍ରଦେଶର ପ୍ରୟାଗରାଜ ତ୍ରିବେଣୀ ସଙ୍ଗମର ପବିତ୍ର କୂଳରେ ନବନିର୍ମିତ ଶ୍ରୀ ଜଗନ୍ନାଥ ମନ୍ଦିର ଉଦ୍ଘାଟନ ହୋଇଯାଇଛି। ମନ୍ଦିର ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିବ୍ୟ ସମାରୋହରେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମଧ୍ୟ ଯୋଗଦାନ କରିଥିଲେ। ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଉଦ୍ଘାଟନ କେବଳ ଏକ ପାଶ୍ଚାତ୍ୟର ଶୁଭାରମ୍ଭ, ସ୍ଥାପତ୍ୟର ଶୁଭାରମ୍ଭ ନୁହେଁ, ମାତ୍ର ଏହା ଆସ୍ଥା, ସଂସ୍କୃତି ଏବଂ ଆଧ୍ୟାତ୍ମିକ ଚେତନାର ପୁନଃ ଜାଗରଣ ବୋଲି ପ୍ରୟାଗରାଜ ପବିତ୍ର ତ୍ରିବେଣୀ ସଙ୍ଗମ ନିର୍ମିତ ଜଗନ୍ନାଥ ମନ୍ଦିର ଉଦ୍ଘାଟନ ଅବସରରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଜଗନ୍ନାଥ ମନ୍ଦିର ଓଡ଼ିଶାର ଭକ୍ତି ପରମ୍ପରା, ତ୍ରିବେଣୀ ସଙ୍ଗମର ଆଧ୍ୟାତ୍ମିକ ମହିମାକୁ ଏକତ୍ର କରି ଜାତୀୟତା ବାର୍ତ୍ତା ଦେବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରୟାଗରାଜରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦ୍ୱାରା ଉତ୍ତର ଏବଂ ପୂର୍ବ ଭାରତ ମଧ୍ୟରେ ସୁଦୃଢ଼ ଆଧ୍ୟାତ୍ମିକ ସେତୁ ସୃଷ୍ଟି ହୋଇଛି। ମନ୍ଦିର ପ୍ରତିଷ୍ଠାରେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କର ଉଦ୍ୟମକୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରୟାଗରାଜ ଋଷି ଏବଂ ମୁନିମାନଙ୍କର ତପୋଭୂମି ଭାବରେ ପରିଚିତ। ଏଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଭାରତର ଅଖଣ୍ଡ ସାଂସ୍କୃତିକ ଏକତାର ଜୀବନ୍ତ ପ୍ରମାଣ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ମନ୍ଦିର ଆଗାମୀ ଦିନରେ ଭକ୍ତମାନଙ୍କ ପାଇଁ ଆଧ୍ୟାତ୍ମିକ ପ୍ରେରଣାର କେନ୍ଦ୍ର ହେବା ସହିତ ମାନବତା, ସେବା, ଶାନ୍ତିର ସନ୍ଦେଶ ପ୍ରସାର କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି। ଏହି ଅବସରରେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜ, ଉତ୍ତରପ୍ରଦେଶରେ ଜଳଶକ୍ତି ମନ୍ତ୍ରୀ ସ୍ୱତନ୍ତ୍ର ଦେବ ସିଂ, ଓଡ଼ିଶାର ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ଶହ ଶହ ସାଧୁସନ୍ଥ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ରାଜଧାନୀ ଭୁବନେଶ୍ୱରରୁ ବାରିପଦାକୁ ଆରମ୍ଭ ହେବାକୁ ଯାଉଛି ହେଲି ଟ୍ୟାକ୍ସି ସେବା। ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ଆଡ଼କୁ ଏହି ସେବା ଆରମ୍ଭ ହୋଇପାରେ। ଏ ପରିପ୍ରେକ୍ଷୀରେ ବାରିପଦା ପୋଲିସ ଗ୍ରାଉଣ୍ଡସ୍ଥିତ ହେଲିପ୍ୟାଡ୍ରେ ହେଲିକପ୍ଟରର ପରୀକ୍ଷାମୂଳକ ଅବତରଣ ବା ଟ୍ରାଏଲ୍ ଲ୍ୟାଣ୍ଡିଂ ଶେଷ ହୋଇଯାଇଛି। ଏଥିପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ପିଏଚ୍ଏଲ୍ କମ୍ପାନୀର ପବନହଂସ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ପବନହଂସର ଏକ ସିଙ୍ଗଲ ଇଞ୍ଜିନ୍ ହେଲିକପ୍ଟର ଏ ସେବା ପାଇଁ ବ୍ୟବହାର କରାଯିବ। ଆଜି ସଫଳ ଟ୍ରାଏଲ୍ ଲ୍ୟାଣ୍ଡିଂ ସମୟରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ପୋଲିସ ପ୍ରଶାସନ ସହିତ ଅଗ୍ନିଶମ ବିଭାଗ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ହେଲିକପ୍ଟରଟି ହେଲିପ୍ୟାଡ୍ରେ ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ଭରିବା ସହିତ ଏଥିରେ ଆସିଥିବା ଅଧିକାରୀମାନେ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରିଥିଲେ। ଏହାଦ୍ୱାରା ଯାତାୟାତ ସହଜ ହେବ। ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନ, ଜରୁରୀକାଳୀନ ପରିବହନ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବ। ବିପଦକୁ ନିମନ୍ତ୍ରଣ, ପୋଖରୀ ଭିତରେ ବିଦ୍ୟୁତ ଖୁଣ୍ଟ ଆଉ ଏହି ପୋଖରୀରେ ପ୍ରତିଦିନ ଗାଧୋଉଛନ୍ତି ଶହ ଶହ ଲୋକ। ଏଭଳି ଏକ ବିପଜ୍ଜନକ ଭାବରେ ଥିବା ବିଦ୍ୟୁତ ଖୁଣ୍ଟକୁ ନେଇ ବ୍ରହ୍ମପୁର ମହାନଗର ନିଗମ ବୈଠକରେ ହୋ ହାଲ୍ଲା ହୋଇଛି। 37 ନମ୍ବର ୱାର୍ଡର ଗୌଡ଼ବନ୍ଧ ସାହିରେ ଥିବା ପୋଖରୀରେ ଏମିତି ଛିଡ଼ା ହୋଇଛି ବିଦ୍ୟୁତ ଖୁଣ୍ଟ, ଯାହାକୁ ନେଇ ନିଗମ ବୈଠକରେ କର୍ପୋରେଟର ବନିତା ସାହୁ ପ୍ରଶ୍ନ ଉଠାଇଛନ୍ତି। ପୋଖରୀ ଭିତରେ ବିପଜ୍ଜନକ ଭାବରେ ଥିବା ଏହି ଖୁଣ୍ଟିକୁ କାହିଁକି ଅନ୍ୟତ୍ର ସ୍ଥାନାନ୍ତର କରାଯାଉ ନାହିଁ, ଲୋକଙ୍କର ଜୀବନ ସହିତ ଖେଳ ଖେଳାଯାଉଛି କହି ଅସନ୍ତୋଷ ଝାଡ଼ିଥିଲେ କର୍ପୋରେଟର। କମ୍ପାନୀ କର୍ତ୍ତୃପକ୍ଷଙ୍କର ଉତ୍ତରକୁ ନେଇ ମେୟର ଓ କମିଶନର ବି କ୍ଷୁବ୍ଧ ହୋଇଛନ୍ତି। ବିଦ୍ୟୁତ ଖୁଣ୍ଟ ସ୍ଥାନାନ୍ତର କରା ନଗଲେ ବିଦ୍ୟୁତ ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି କର୍ପୋରେଟର ବନିତା ସାହୁ। କନ୍ଧମାଳ ନନ୍ଦଗିରି ନିକଟରେ ସିରିଜ ଦୁର୍ଘଟଣା। ଜି ଉଦୟଗିରି ପଟୁ ଆସୁଥିବା ଦ୍ରୁତଗାମୀ କାରଟି ନନ୍ଦଗିରି ପାଖରେ ଚାଲି ଚାଲି ଯାଉଥିବା ଦୁଇ ଜଣଙ୍କୁ ଧକ୍କା ଦେଇଥିଲା। ପରେ ଏକ ଅଟୋକୁ ପିଟି ଦେବା ପରେ ଏକ ସ୍କର୍ପିଓକୁ ପିଟି ଦେଇଥିଲା। ଚାଲି ଆସୁଥିବା ଦୁଇ ଜଣ ଗୁରୁତର ଅବସ୍ଥାରେ ଜି ଉଦୟଗିରି ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଦୁର୍ଘଟଣା ଘଟାଇଥିବା କାରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଦୁର୍ଘଟଣା ଘଟାଇଥିବା କାର ଚାଳକ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ଅଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତ ଦୁଇ ଜଣଙ୍କୁ ଜି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଘଟଣାର ତଦନ୍ତ ଆରମ୍ଭ କରିଛି। କିଛି ସମୟ ପାଇଁ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଖବର ପ୍ରସାରଣ ପରେ ଦିବ୍ୟାଙ୍ଗ ଚାଷୀଙ୍କର ଧାନ ଉଠିଲା। ଦୀର୍ଘ 32 ଦିନ ପରେ ଶେଷରେ ଦିବ୍ୟାଙ୍ଗ ଚାଷୀଙ୍କର ମଣ୍ଡିରୁ ଧାନ ଉଠିଛି। କୃତଜ୍ଞତା ଜ୍ଞାପନ କରିଛନ୍ତି ଚାଷୀ ସଞ୍ଜୀବ ପାତ୍ର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ତମ୍ବାଛଡ଼ା ଧାନ ମଣ୍ଡିର ଅଚଳାବସ୍ଥା। ଏକ ମାସ ହେବ ଦିବ୍ୟାଙ୍ଗ ଚାଷୀ ମଣ୍ଡିକୁ ଲୋକଙ୍କ ସାହାଯ୍ୟରେ ବାରମ୍ବାର ଯାଇ ନୟାନ୍ତ ହେଲେଣି। ସେ ନୟାନ୍ତ ହୋଇ ଆସୁଥିଲେ, ଚାଲିବାକୁ ସକ୍ଷମ ନଥିବା ବେଳେ ଗାଡ଼ି ହିଁ ଏକମାତ୍ର ସାହାରା। ତେବେ ସେହିଭଳି ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହେଉଥିଲେ, ଯାହାକୁ ନେଇ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ଯୋଗାଣ ବିଭାଗକୁ ତୁରନ୍ତ ସେ ଚାଷୀଙ୍କର ଧାନ ଉଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ଗତକାଲି ବିଳମ୍ବିତ ରାତି ଅର୍ଥାତ୍ ରାତି 12ଟାରେ ଚାଷୀଙ୍କ ଘରକୁ ମଣ୍ଡି ଅଧିକାରୀ କର୍ମଚାରୀ ଯାଇ ତାଙ୍କର ଆଖି ସ୍କାନ୍ ସହିତ ତାଙ୍କର ଧାନ ଉଠାଇଥିଲେ, ଯାହାକୁ ନେଇ ଚାଷୀ ସଞ୍ଜୀବ ବେଶ ଖୁସି ପ୍ରକାଶ କରିଛନ୍ତି। ଚଳିତ ବର୍ଷ ମଣ୍ଡିରେ ବହୁ ସମସ୍ୟା ଲାଗି ରହୁଥିବା ବେଳେ ଚାଷୀମାନେ ହଇରାଣ ହରକତ ହେଉଛନ୍ତି। ଏବେ ପରୀକ୍ଷା ସହିତ ଚାଲିଛି ବିବାହ ଋତୁ। ବାହାଘରର ଡିଜେ ସାଉଣ୍ଡ ପିଲାଙ୍କୁ ଡିଷ୍ଟର୍ବ କରୁଛି। ବାଲେଶ୍ୱର ଆଖପାଖ ଅଞ୍ଚଳ ବିବାହ ଉତ୍ସବରେ ଡିଜେ ବଜାଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ।